ମେଷ ରାଶି, the Magician card, the Hermit card, the Ace of Wands। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। କିଛି ନା କିଛି ମ୍ୟାଜିକ୍ ଆପଣଙ୍କ ଲାଇଫ୍ରେ ହେବ। ପାରିବାରିକ ଲାଇଫ୍ ଭଲ ରହିବ। ଲାଇଫ୍ ପାର୍ଟନର ଆଜି ସହଯୋଗ କରିବେ। ବିଜନେସ୍ରେ ଆଜି ବହୁତ ପ୍ରଫିଟ୍ ମିଳିବ। ପସନ୍ଦର ଖାଦ୍ୟ ବି ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଆଜି ବହୁତ ଭଲ ରହିବ। ସର୍ଟ ଆଉଟ୍ ହେଇଯିବ ଆପଣଙ୍କର ଆଜି ପ୍ରୋବ୍ଲେମ୍। ଆପଣଙ୍କ ପାଇଁ ଖୁବ୍ ସୁନ୍ଦର ଦିନ ଅଛି। ଷ୍ଟୁଡେଣ୍ଟମାନେ, ଆପଣ ଆଜି କିଛି ନୂଆ ଚାପ୍ଟର ଆରମ୍ଭ କରନ୍ତୁ। ସ୍ପେଶାଲି ମହିଳାମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମ ସୁରୁଖୁରୁରେ ହେଇଯିବ। ଏମିତି ବି ଆଜି ଖୁସି ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଲକ୍ଷ୍ମୀ ନୃସିଂହଙ୍କୁ ଆପଣ ଘିଅ ଦୀପ ଅର୍ପଣ କରନ୍ତୁ। ବୃଷ ରାଶି, ଦ ଟେମ୍ପରେନ୍ସ ରିଭର୍ସ ଆସୁଛି, ଟେନ୍ ଅଫ୍ କପ୍ସ ଇଏ ବି ରିଭର୍ସ, ଟେନ୍ ଅଫ୍ ୱାନ୍ସ। ଆଜି ବୋଝର ଭାର ଅଧିକ ଅଛି ଆପଣଙ୍କର ମଥାରେ, ଅର୍ଥାତ୍ ଆପଣ ଆଜି ବିଭିନ୍ନ ଟେନସନରେ ଅଛନ୍ତି। ଏଇ କାର୍ଯ୍ୟ କରିବି, ସେ କାର୍ଯ୍ୟ କରିବି, ଏଇଟା ହେବ, ଏଇ ଦାୟିତ୍ୱ ଅଛି, ଏସବୁକୁ ନେଇକି ଆଜି ବିଜି ରହିବେ ଆଉ ଟିକେ କଷ୍ଟ ପାଇବେ। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି। ଆଜି ହେଲ୍ଥର ବି କେୟାର ନିଅନ୍ତୁ, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି କିଛି ଏଭଳି କଥାବାର୍ତ୍ତା କରିବେ ଯେଉଁଟାକି ଆପଣଙ୍କୁ ପସନ୍ଦ ହେବ ନାହିଁ। କଳି ଝଗଡ଼ା ଇସ୍ୟୁରୁ ଆପଣ ଆଭଏଡ଼ କରିଦିଅନ୍ତୁ। ହେଲ୍ଥର ସ୍ପେଶାଲି ଆଜି କେୟାର ନିଅନ୍ତୁ। ଛୋଟ ଛୋଟ କାମରେ ଆଜି ବହୁତ ବିଜି ରହିଯିବେ। ଏକ ବଡ଼ କାମ ନେଗ୍ଲେକ୍ଟ ହେଇଯାଇପାରେ। ଇମ୍ପୋର୍ଟାଣ୍ଟ କାମ କେଉଁଟା ଆଗ କରିବାକୁ ଅଛି ବିଚାର କରିକି କରନ୍ତୁ। କୌଣସି ବ୍ୟକ୍ତି ଆଜି ନିଜ ଲୋକଙ୍କ ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the Star card, Four of Wands, the Chariot card। ଆପଣ ଆଜି ଷ୍ଟାର ଅଛନ୍ତି। ଯେଉଁ ଜାଗାକୁ ଯିବେ ଲାଇମଲାଇଟ୍ରେ ରହିବେ। ଆପଣଙ୍କର ଆଜି କୌଣସି କାମ ସୁନ୍ଦର ଭାବରେ ହେଇଯିବ। ଆପଣ ଆଜି ଏନର୍ଜେଟିକ୍ ରହିବେ। ବୁଦ୍ଧି, ଜ୍ଞାନ, ବିବେକ ଆର ବିକଶିତ ହେବ। ଆପଣଙ୍କୁ ଆଜି କିଛି ନଲେଜ ମଧ୍ୟ ମିଳିବ। କୌଣସି କ୍ଲୋଜ୍ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଏକ ଫ୍ରେଣ୍ଡ ମଧ୍ୟ ଆପଣଙ୍କ ଲାଇଫରେ ଆସିବେ। ଆପଣଙ୍କୁ ଆଜି କିଛି ନୂଆ ଶିକ୍ଷା ମଧ୍ୟ ମିଳିବ। ଯାତ୍ରା ପାଇଁକି ଯଦି କିଛି ଷ୍ଟେପ୍ ନେଉଛନ୍ତି, ଯାତ୍ରା ବି ଭଲ ରହିବ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ଆଜି ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏସବୁ ଦିଗ ଆଜି ବହୁତ ଭଲ ରହିବ। କିଛି ତ ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣ ଯଦି କିଛି ନୂଆ କାର୍ଯ୍ୟ କରିବା ପାଇଁକି ଯାଉଛନ୍ତି, କାର୍ଯ୍ୟ ଆଜି ସୁନ୍ଦର ଭାବରେ କରିପାରିବେ। ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆଜି ସୁଗନ୍ଧ ଦ୍ରବ୍ୟ ପାଖରେ ରଖନ୍ତୁ, ପରଫ୍ୟୁମ୍ ବ୍ୟବହାର କରିପାରିବେ, ନହେଲେ ଫୁଲ ପାଖରେ ରଖନ୍ତୁ। ଆପଣଙ୍କ ପାଇଁ ଦିନ ଆହୁରି ସୁନ୍ଦର ରହିବ। କର୍କଟ ରାଶି, Judgement card, the Tower card, Queen of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ। କିଛି କିଣାକିଣି କରିବାର ଯଦି ପ୍ଲାନିଂ ଅଛି, ବହୁତ ବଢ଼ିଆ ପ୍ଲାନିଂ ଅଛି। ଆପଣ ଗାଡ଼ି, ଭୂମି କିମ୍ବା ଘରର କିଛି ସାମାନ ଜିନିଷ, କିଚେନ୍ ସାମଗ୍ରୀ, ଏସବୁ ଯଦି ପ୍ଲାନିଂ ଅଛି, ଏ ଜିନିଷ ବଢ଼ିଆ ପସନ୍ଦର ମିଳିଯିବ। ଆଜି ମାଆଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି ଚେଞ୍ଜ ହେବ, ପ୍ଲେସ୍ ଚେଞ୍ଜ ହେଇପାରେ, ଆପଣଙ୍କର କୌଣସି ଜିନିଷ ଆଜି ଚେଞ୍ଜ ହେବ। କିଛି ନୂଆ ପ୍ଲାନିଂ କରିକି ଯଦି ଆପଣ କିଛି ନୂଆ କାମ ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଏହି ଦିଗ ମଧ୍ୟ ଭଲ ଅଛି। ଖୁସି ରହିବେ କିନ୍ତୁ ବିଜି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣଙ୍କୁ କିଏ ହେଲ୍ପ ବି କରିବେ। ଆପଣଙ୍କ ପାଇଁ ଆଜି ବହୁତ ଦାୟିତ୍ୱ ଅଛି। କୌଣସି ଲୋକ ଆପଣଙ୍କୁ ଆଜି କିଛି ନୂଆ ରୂପରେ କିଛି ଏକ୍ସପିରିଏନ୍ସ ଜଣେଇବେ, ଯେଉଁଟାକି ଆପଣଙ୍କ ପାଇଁକି କାମରେ ଲାଗିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି କିଛି ମିଠା ଫଳ ଆପଣ ଅନ୍ୟମାନଙ୍କୁ ବାଣ୍ଟନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Four of Cups, Seven of Cups, Five of Cups। ଆପଣ ଆଜି ବହୁତ ଖୁସି ରହିବେ, ଇମୋସନ୍ ରହିବେ। ଆପଣଙ୍କୁ ଆଜି କେହି ନା କେହି କିଛି ଦ୍ରବ୍ୟ ଦେବେ। ଆପଣଙ୍କ ମନରେ ଯଦି କିଛି ଦୁଃଖ ଥିଲା କିମ୍ବା କିଛି ଅଭିମାନ ଥିଲା, ଆଜି ଏହାର ପୂରଣ ହେବ।
ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ଫାଇନାନ୍ସ ଦିଗ ଆଜି ବହୁତ ଭଲ ଅଛି। ଆପଣ ଆଜି ବ୍ୟାଙ୍କ କାମ କରିବାର ଅଛି ଯଦି କରିନିଅନ୍ତୁ, କିମ୍ବା କାହା ସହିତ ମନି ଡିଲ୍ କରିବାକୁ ଅଛି, ଏ ଦିଗ ଭଲ ରହିବ। ସେୟାର ମାର୍କେଟରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। ଆଜି ଫୋନ୍ ଦ୍ୱାରା କିଛି କାମ ମଧ୍ୟ ହାସଲ କରିନେବେ। ଆପଣଙ୍କ ପାଖପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର କିଛି କାମ ସବଅର୍ଡ଼ିନେଟ୍ ଆପଣଙ୍କୁ ଆଜି ହେଲ୍ପ କରିଦେବେ, କାମ ବି ହେଇଯିବ। ଆଜି ଅଫିସରେ ଜୁନିୟରମାନଙ୍କ ସହିତ ଆପଣ ବହୁତ ବଢ଼ିଆ କମ୍ଫର୍ଟେବୁଲ୍ ରହିବେ। କିଛି ଗୁଡ୍ ମେସେଜ୍ ବି ଆପଣଙ୍କୁ ମିଳିବ। ଖୁବ୍ ସୁନ୍ଦର ଦିନ ଅଛି। ଏନର୍ଜି ଲେବୁଲ୍ ଆଜି ବହୁତ ହାଇ ପିଚ୍ରେ ରହିବ। ଆପଣ ଆଜି କୌଣସି ଗୋଟେ ନୂଆ ପ୍ରକାର କାର୍ଯ୍ୟରେ ପଜ୍ ନେବେ, ଆଉ ଏକ ନୂଆ କାର୍ଯ୍ୟକୁ ଚିନ୍ତା ଆଜି କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ସୁଗନ୍ଧ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, ଫାଇଭ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Page of Swords, Eight of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସିରେ ଦ୍ୱିଧାରେ ପଡ଼ିଯିବେ, କରିବି ନା କରିବିନି, କୌଣସି ଜିନିଷକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ଖର୍ଚ୍ଚ ଅଛି, କିଣାକିଣି କରିବେ। ଆପଣଙ୍କର ଆଜି ପାଦର କିଛି ପ୍ରୋବ୍ଲେମ୍ ହେଇପାରେ। କଳି ଝଗଡ଼ା ଇସ୍ୟୁକୁ ଆଜି ଆଭଏଡ଼ କରିଦିଅନ୍ତୁ। କୌଣସି ଡିଷ୍ଟର୍ବାନ୍ସ ଆପଣଙ୍କର ସାମ୍ନାକୁ ଆସିବ। କିଛି ଆପଣଙ୍କର ଫାଦରଙ୍କର ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, ସେ ଦିଗରେ କିଛି ଖର୍ଚ୍ଚ କରିବେ କିମ୍ବା ଆପଣଙ୍କର ଫାଦରଙ୍କ ସହିତ କିଛି କଳି ଝଗଡ଼ା ଇସ୍ୟୁ ହେଇପାରେ, ସେଥିପାଇଁକି ବି କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଅଫିସରେ ଆପଣଙ୍କର ଆଜି କୌଣସି ବ୍ୟକ୍ତି ସହିତ କିଛି ଇସ୍ୟୁ ହେଇପାରେ। ଆପଣଙ୍କୁ ଆଜି ମିସ୍ଅଣ୍ଡରଷ୍ଟାଣ୍ଡିଂ କରିବେ ନିଜ ଲୋକ, ସେଥିପାଇଁକି ଆପଣ କେୟାରଫୁଲ୍ ରୁହନ୍ତୁ। ଯେଉଁ କଥାରେ କିଛି ଇନଭାଲିଡ଼ କଥାରେ ଆପଣ ଆଜି ମୁଣ୍ଡ ପୁରାନ୍ତୁ ନାହିଁ, ଆପଣ ନିଜେ ବି ଲୁଜର ହେବେ। କେୟାରଫୁଲ୍ ରୁହନ୍ତୁ। ସ୍ପେଶାଲି ଯାତ୍ରା କରିବା ସମୟରେ ଆପଣ ଡ୍ରାଇଭିଂ ବି କେୟାରଫୁଲ୍ ଚଲାନ୍ତୁ। ଅନ୍ୟ ବ୍ୟକ୍ତିଙ୍କ ସହିତ ଆଜି କିଛି ଡିଲ୍ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Death card, the Hangman, the Page of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଏକ ନୂଆ ରୂପ ଦେବେ। ନୂଆ ସେପ୍ରେ ଆଜି ଆପଣ କୌଣସି ରେସିପିକୁ ଆଜି କରିବେ। ସେଇ ଜିନିଷ ତାକୁ ଏତେ ସୁନ୍ଦର ଭାବରେ କରିବେ ଯେ ଆପଣଙ୍କୁ ଆଜି ଅନ୍ୟମାନେ ବହୁତ ପ୍ରଶଂସା କରିବେ। ଖାଦ୍ୟ ପସନ୍ଦର ମିଳିଯିବ। ଆଜି କିଛି ଉପହାର ମିଳିପାରେ। ଆପଣଙ୍କର ଯଦି କିଛି ପ୍ରେଜେଣ୍ଟେସନ୍ ଅଛି, ବହୁତ ସୁନ୍ଦର ୱେରେ ପ୍ରେଜେଣ୍ଟ କରିବେ। ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କର ମାଆଙ୍କର ଯଦି କିଛି ହେଲ୍ଥ ପ୍ରୋବ୍ଲେମ୍ ଥିଲା, ଆଜି ସର୍ଟ ଆଉଟ୍ ହେଇଯିବ। ଆପଣ ମାଆଙ୍କ ସହିତ ଆଜି ଖୁସିରେ ଟାଇମ୍ ବି ସ୍ପେଣ୍ଡ କରିବେ। ଛୋଟ ଛୋଟ ପିଲାମାନେ ଆପଣଙ୍କୁ ଆଜି କିଛି ଉପହାର ମିଳିବ, ପସନ୍ଦର ଖାଦ୍ୟ ବି ମିଳିଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ମିଟିଂ ଯଦି ଅଛି, ଏକ୍ଜାମ୍ ଅଛି କିମ୍ବା ଆପଣ ଆଜି ଇଣ୍ଟରଭ୍ୟୁ ଅଛି, ବହୁତ ଭଲ ଭାବରେ ଆପଣ ପ୍ରେଜେଣ୍ଟ କରିବେ। ପଜିଟିଭ ଚିନ୍ତାଧାରା ନେଇକି ଆପଣ ଆଜି ଯାଆନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ରିଲେସନ୍ ଆଜି ନୂଆ ରୂପରେ ଆସିବ। ଆପଣଙ୍କ ପାଇଁ ଖୁବ୍ ସୁନ୍ଦର ଦିନ ଅଛି, ବିଭିନ୍ନ ଦିଗରୁ ଲାଭ ପାଇବେ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ମା ଲକ୍ଷ୍ମୀଙ୍କୁ, ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି ଘିଅ ଦୀପ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Ace of Cups, Two of Swords reverse ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କଥାକୁ ନେଇକି ଚିଡ଼ଚିଡ଼ି ହେବେ, ବିରକ୍ତ ହେଇପାରନ୍ତି। କିଛି ଜିନିଷ ଆପଣଙ୍କର ଲସ୍ ହେଇପାରେ। ଆପଣଙ୍କୁ ଆଜି ରେଷ୍ଟ ମିଳିବ ନାହିଁ, ବିଭିନ୍ନ କାମରେ ବିଜି ରହିବେ। ଆପଣ ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ। ଅନ୍ୟମନସ୍କ ହେଇକି ଆଜି କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଅଗ୍ନି ପ୍ରତି ଆଜି ସାବଧାନ ରୁହନ୍ତୁ। ପାଦରେ କିଛି ଆଘାତ ଲାଗିପାରେ। ଆଜି ନିଦ୍ରାରେ ମଧ୍ୟ ଆଘାତ ଲାଗିବ। ଆପଣଙ୍କୁ ଠିକ୍ ଭାବରେ ନିଦ ହେବ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସହିତ କଳି ଝଗଡ଼ା ଇସ୍ୟୁ କିଛି ନ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କର ଆଜି ମିସପ୍ଲେସ୍ ହେଇପାରେ କିଛି ସାମାନ କିମ୍ବା ଆପଣ ହଜି ଯାଇପାରେ। ବାହାରକୁ ଭିଡ଼କୁ ଯାଉଛନ୍ତି, କିଛି ସାମାନ ଛାଡ଼ିକି ଆସିବାର ସମ୍ଭାବନା ବହୁତ ଅଛି, ସେଥିପାଇଁକି ଆପଣ କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି ଖର୍ଚ୍ଚ ମଧ୍ୟ କରିବେ ଆଉ ବିଜି ରହିବେ। ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ରହିବ। ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆପଣଙ୍କର ଆଜି ମାଇଣ୍ଡ ଆଜି ଲୋ ଲେବୁଲ୍ ରହିବ, ମୁଣ୍ଡ ବିନ୍ଧିବା ଏସବୁର କିଛି ସମ୍ଭାବନା ଅଛି। ହେଲ୍ଥର ବି କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି କଦଳୀ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Strength card, the Emperor, the Ten of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବହୁତ ସହଯୋଗ କରିବେ। ଅତି ନିଜ ଲୋକ, ଆପଣଙ୍କର ଲାଇଫ୍ ପାର୍ଟନର ହେଇପାରନ୍ତି, ଆପଣଙ୍କର ସନ୍ତାନ ହେଇପାରନ୍ତି। ଆଜି ବିଭିନ୍ନ ଦିଗରୁ ଆପଣଙ୍କୁ ଖୁସି ମିଳିବ। ଆଜି ଟ୍ରାଙ୍ଗୁଲାର ଆପଣଙ୍କୁ ରିଲେସନ୍ ମିଳିବ। ଆପଣଙ୍କୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସପୋର୍ଟ କରିବେ। ଯେଉଁ କାର୍ଯ୍ୟ ଭଲ ଭାବରେ ହେଉନଥିଲା, ଆଜି ଇଜିଲି ହେଇଯିବ। ଆପଣଙ୍କ ପାଇଁ ଆଜି କିଛି ରିସ୍କ ଷ୍ଟେପ୍ ଇଜି ହେଇଯିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ମଧ୍ୟ ରୁଚି ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ସର୍ଟ ଆଉଟ୍ କରିବେ। ପବ୍ଲିକ୍ କଣ୍ଟାକ୍ଟ ଆଜି ବହୁତ ଭଲ ରହିବ। ପବ୍ଲିକ୍ କଣ୍ଟାକ୍ଟରୁ ଏକ ନୂଆ କାମ, ନୂଆ କନସେପ୍ଟ ଆପଣ ମାଇଣ୍ଡକୁ ଆସିବ। କିଛି ପ୍ରଫିଟ୍ ତ ଆପଣଙ୍କୁ ମିଳିବ। ବିଜନେସମ୍ୟାନ୍ ଆପଣ ଆଜି ଇନଭେଷ୍ଟମେଣ୍ଟ କରିପାରନ୍ତି କିମ୍ବା ଆପଣ ଆଜି କୌଣସି ବ୍ୟକ୍ତି ସହିତ କିଛି ଡିଲ୍ କରିବା ପାଇଁକି ପେପର ସାଇନ୍ କରିପାରନ୍ତି। ଆପଣଙ୍କ ପାଇଁ ଏବେ କିଛି ଏମିତି ବି ଆପଣଙ୍କର ଗାଡ଼ି, ଭୂମି କିଣିବା, ବାହାରକୁ ଯିବା, କିଛି ନୂଆ କାମ କରିବା, ଏଇସବୁର ଏବେ କିଛି ଆପଣଙ୍କର ହେବାର ସମ୍ଭାବନା ଅଛି। ଆଜି ଏ ଦିଗରୁ କିଛି ନ୍ୟୁଜ୍ ମଧ୍ୟ ମିଳିବ। ବହୁତ ବିଜି ରହିବେ, ଖୁସି ବି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 30। ପ୍ରତିକାର ହେଉଛି ଆପଣ ଆଜି ହଳଦୀ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Page of Cups, King of Wands, the Fool card, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ଆଜି ବହୁତ ବିଜି ରହିବେ। କାମକୁ ତ କରିବେ, ଏମିତି ବି ଡେଲି ଆପଣ କାମ ବି ହାର୍ଡ଼ୱାର୍କ କରୁଥାନ୍ତି, କିନ୍ତୁ ଆଜି କାମର ଏକ ନିଆରା କାମ ଆପଣ କରିବେ। କ୍ରିଏଟିଭିଟିରେ କାମ କରିବେ, ହାର୍ଟଲି କରିବେ। ଆପଣଙ୍କର କାମର ଏକ ନୂଆ ସ୍ପେସ୍ ଆପଣଙ୍କୁ ଯେମିତି ମିଳିଗଲା, ସେ ଅନୁଭବ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ, ଗାଇଡାନ୍ସ ମିଳିଯିବ। ଜବ୍ ଇଣ୍ଟରଭ୍ୟୁ ଯଦି ଅଛି, ଏ ଦିଗ ବି ଆଜି ଭଲ ରହିବ। ଆପଣଙ୍କୁ ଆଜି କୌଣସି ଓଲ୍ଡ ପିପୁଲ୍ ଆଜି ଆଶୀର୍ବାଦ କରିବେ, କିଛି ଗାଇଡ଼ ମଧ୍ୟ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର ପିତାଙ୍କର କୌଣସି କଥାକୁ ନେଇକି ଆପଣ ଆବଶ୍ୟକ ଆଜି କିଛି ଟେନସନରେ ରହିବେ, ହେଲେ ମଧ୍ୟ ଆପଣଙ୍କୁ ଆଜି କିଛି ସେବା କରିବାର ମୌକା ବି ମିଳିବ। ଏକ ଦାୟିତ୍ୱକୁ ନେଇକି ପାଖ ଜାଗାକୁ ଯାତ୍ରା କରିବେ ଆଉ ବହୁତ ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କ ଚନ୍ଦନ ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Three of Cups, Six of Swords, Four of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ସେଲିବ୍ରେଟ୍ କରିବେ, ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି କାମକୁ ଆପଣ ଆଜି ନୂଆ ରୂପରେ କରିବେ। ଆପଣଙ୍କୁ ଆଜି ଏନର୍ଜି ଲେବୁଲ୍ ବହୁତ ବଢ଼ିଆ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସୁନ୍ଦର ଭାବରେ ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି କେଉଁଥିରେ ମୁଣ୍ଡ ଖେଳିବା ଆବଶ୍ୟକ ନାହିଁ କିମ୍ବା କିଛି ରିସ୍କ ଷ୍ଟେପ୍ ଆବଶ୍ୟକ ନାହିଁ। ଆପଣଙ୍କ କାମକୁ ଆଉ କିଏ ଆଜି କରିଦେବେ। ପବ୍ଲିକ୍ କଣ୍ଟାକ୍ଟକୁ ନେଇକି ଖୁସି ରହିବେ। ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ମିଳିବ। ପାରିବାରିକ ଲାଇଫ୍ ବି ଭଲ ରହିବ। ପ୍ରଫେସନ୍ ଫିଲ୍ଡ ମଧ୍ୟ ସୁନ୍ଦର କୋଅର୍ଡ଼ିନେସନ୍ ରଖିବେ। ଆପଣ ଆଜି ଯେମିତି ଫିଲୋସଫର ଗାଇଡ଼ ହେଇଯାଇଛନ୍ତି, ଖୁସି ଉତ୍ସାହ ମିଳୁଛି, ସବୁ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ ଲାଇଫ୍ରେ। ଆଜି ଏଇଭଳି ଭାବ ଆପଣଙ୍କ ମାଇଣ୍ଡକୁ ଆସିବ। ଇଏ ହେଉଛି ବହୁତ ପଜିଟିଭ୍ ଆଟିଚ୍ୟୁଡ଼୍। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ମଧ୍ୟ ଅଛି। ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, King of Swords reverse ଆସୁଛି, ତ ହ୍ୱିଲ୍ ଅଫ୍ ଫର୍ଚୁନ୍ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକିଲ୍ସ, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯୁଆଡ଼କୁ ଛତା, ଯୁଆଡ଼କୁ ବର୍ଷା ଆମେ ସିଆଡ଼କୁ ଛତା ଦେବା। ରିଭର୍ସ ଦିଗକୁ ଦେଲେ ନିଶ୍ଚୟ ଓଦା ହେବା। ଆପଣ ଆଜି ସେଇଭଳି ସିଚୁଏସନ୍, ଜିଦି କରିକି କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ସମୟ ସହିତ ତାଳ ଦେଇକି ଚାଲିଲେ ଆମେ ଲାଇଫ୍ରେ ଆଗକୁ ବଢ଼ିଥିବା, ନହେଲେ ଯେଉଁଠି ସେଇଠି ଥିବା। ଆପଣ ଆଜି କୌଣସି ମିଷ୍ଟେକ୍ର ଦଣ୍ଡ ପାଇବେ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। ଲୋକାଲ କିଛି ଡିସ୍ପ୍ୟୁଟ୍ କିମ୍ବା ଲିଗାଲ ଡିସ୍ପ୍ୟୁଟ୍ କିମ୍ବା ଆପଣ ଫ୍ୟାମିଲି ଡିସ୍ପ୍ୟୁଟ୍, ଆଜି କୌଣସି ଡିସ୍ପ୍ୟୁଟ୍ରେ ଆପଣ ଆଜି ଫସି ଯାଇପାରନ୍ତି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କିଛି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନିଅନ୍ତୁ ନାହିଁ। କିନ୍ତୁ ଜଏଣ୍ଟ ପ୍ରପର୍ଟିକୁ ନେଇକି କିମ୍ବା ପାର୍ଟନାଲ ପ୍ରପର୍ଟିକୁ ନେଇକି ଯଦି କିଛି ଷ୍ଟେପ୍ ନେବାର ଅଛି ଆଜି, ତ ଏଇ ଦିଗରେ ହିଁ କିଛି କାମ ନିଶ୍ଚୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ସିକ୍ରେଟିଭଲି କରିବାକୁ ଚାହିଁବେ। ଆପଣଙ୍କୁ ଆଜି କିଛି ରେଭିନ୍ୟୁ, ଫାଇନାନ୍ସ ଏସବୁ ଦିଗରୁ କିଛି ଲେଟର୍ ଆସିପାରେ କିମ୍ବା ଏଇ ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନେବେ। କୌଣସି ଲିଟିଗେସନକୁ ଆପଣ ଅଯଥା ଷ୍ଟାର୍ଟିଂ କରନ୍ତୁ ନାହିଁ। ଆପଣ ୱାଚ୍ କରନ୍ତୁ, ଆନାଲିସିସ୍ କରନ୍ତୁ, ଆପଣ ହେଲ୍ଥର ଆଜି କେୟାର ବି ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଅରୁଆ ଚାଉଳ ଆପଣ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।